ଆଜିଠାରୁ ଆରମ୍ଭ ହେଲା ନୂଆ ଶିକ୍ଷାବର୍ଷ। ନୂଆ ଶିକ୍ଷାବର୍ଷରେ ସ୍କୁଲ ପରିବର୍ତ୍ତେ ଧାରଣାସ୍ଥଳରେ ନଜର ଆସିଲେ ଶିକ୍ଷକ। ଲୋୟର ପିଏମ୍ଜିରେ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ ଦେଖିବାକୁ ମିଳିଛି। ଠିକା ନିଯୁକ୍ତି ଉଚ୍ଛେଦ ଘଟଣା କାର୍ଯ୍ୟକାରୀ ହେଉନଥିବାର ଅଭିଯୋଗ କରିଛନ୍ତି ଶିକ୍ଷକ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଗଣଶିକ୍ଷା ବିଭାଗ କାର୍ଯ୍ୟକାରୀ କରୁନି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟ ବନ୍ଦ ରହିବାର ଚେତାବନୀ ଦେଇଛନ୍ତି ଶହ ଶହ ଶିକ୍ଷକ। ତେବେ ଆଜି ଲୋୟର ପିଏମ୍ଜିରେ ହାଇସ୍କୁଲର ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ ଦେଖିବାକୁ ମିଳିଛି। ଏହି ଆଧାରରେ ଧାରଣାସ୍ଥଳରେ ଶହ ଶହ ଶିକ୍ଷକ ବସି ଠିକା ନିଯୁକ୍ତି ଉଚ୍ଛେଦ ପରେ ବି କାହିଁକି କାର୍ଯ୍ୟକାରୀ ହେଉନି ବୋଲି ଅଭିଯୋଗ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଏ ବାବଦରେ ଘୋଷଣା ତ କରିଛନ୍ତି, କିନ୍ତୁ ଠିକା ନିଯୁକ୍ତି ଏଯାବତ୍ ହଟିନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଶିକ୍ଷକ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ବେହେରା, ଭକ୍ତଚରଣ ବିଦ୍ୟାପୀଠ, ସାନପଦରମ, ବୋଲଗଡ଼ ବ୍ଲକ। 6 ମାସ ହେଇଗଲାଣି ଅର୍ଡ଼ର, ମାନେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ରେଗୁଲାର ଅର୍ଡ଼ର ଦେଉନାହାନ୍ତି। ସବୁ ଡିପାର୍ଟମେଣ୍ଟ ଅର୍ଡ଼ର ପାଇଗଲେଣି, ରେଗୁଲାର ହେଇଗଲେଣି, ଦରମା ବି ପାଇଗଲେଣି, କିନ୍ତୁ ଆମେ କିଛି ହେଇପାରୁନୁ ଏପର୍ଯ୍ୟନ୍ତ। ପୁଣି ସେଥିରେ ସେ ବର୍ତ୍ତମାନ ନ୍ୟୁ ଆପଏଣ୍ଟ ଯେଉଁ ଦେବେ, ସେମାନଙ୍କୁ ରେଗୁଲାର ବେସିସ୍ରେ ଦେବେ। ତାହେଲେ ଆମେ କେଉଁଥିରେ ଗଣା ହେଉଛୁ? ନା ରେଗୁଲାରରେ ଯାଉଛୁ, ନା କଣ୍ଟ୍ରାଚୁଆଲରେ, ନା ଇନିସିଆଲିରେ? ସେଥିପାଇଁ ଆମେ ଆଜି ଏଇ ରାଲିଟି କରିଛୁ। ଯଥାସମ୍ଭବ ଆମେ କାହିଁକି ଅବହେଳା କରାଯାଉଛି, ତାମାନେ ମନ୍ତ୍ରୀଙ୍କର କିଛି ଦାୟିତ୍ୱ ନାହିଁ ବୋଲି ମୁଁ ଭାବୁଛି। ସେ ବୋଧେ ଶୁଣିବାକୁ ହିଁ ଚାହୁଁନାହାନ୍ତି, ସେଇଥିପାଇଁ। ଆଉ
ବାରମ୍ବାର ଆସିଲେଣୁ, ଆଜିକି 6 ମାସ ବିତିଗଲାଣି ସରକାରଙ୍କର ଯେଉଁ ଘୋଷଣା, କିନ୍ତୁ ଏ ଘୋଷଣା ଆଜି ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନି, ଯାହାଫଳରେ ଆମମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଯାଉଛି। ଆମେମାନେ ନିଜକୁ ମଧ୍ୟ ଘୃଣା ମନେ କରୁଛୁ। ଆମେମାନେ ଗୋଟେ ପିଲାଙ୍କୁ ପାଠ ପଢ଼ିବା ସହିତ ତା ସହିତ ମଧ୍ୟ ଆମେ ମାନେ ମାନସିକ ସ୍ତରରେ ଆମ ମାନେ ଶାନ୍ତି ଆମେ ପାଇପାରୁନୁ, କେବଳ ସରକାରଙ୍କର ଏଇ ଯେଉଁ ସ୍ଥାନ ସକାଶେ।
ପରିଚୟ ହେଉଛି ମୁଁ ଜ୍ୟୋତିରଞ୍ଜନ ସେଠୀ। 2021ରେ ପ୍ରାଣନାଥ ହାଇସ୍କୁଲରେ ସହକାରୀ ଶିକ୍ଷକ ଭାବରେ ଇନିସିଆଲ୍ ଆପଏଣ୍ଟ ଭାବେ ଯୋଗ ଦେଇଥିଲି। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗେଜେଟ୍ ବାହାର କଲେ ଯେ 17/11, 17/10/2022ରେ ଗେଜେଟ୍ ବାହାର କଲେ ଯେ ସମସ୍ତ ଯେଉଁ ଠିକା କର୍ମଚାରୀ ଅଛନ୍ତି ସେମାନଙ୍କୁ ରେଗୁଲାର କରିବା କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହେବ। ସବୁ ବିଭାଗରେ ରେଗୁଲାର ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଅହେତୁକ ଭାବରେ ବିଳମ୍ବ ହୋଇ ଚାଲିଛି। କୌଣସି ପ୍ରକାରର ତ ତତ୍ପରତା ମାନ୍ୟବର ମନ୍ତ୍ରୀ ହୁଅନ୍ତୁ କି ସଚିବ ହୁଅନ୍ତୁ ଦେଖାଉନାହାନ୍ତି। ଆଜି ହେଇଯିବ, କାଲି ହେଇଯିବ କହିକି ଆମକୁ ତାରିଖ ପରେ ତାରିଖ ଗଡ଼େଇ ଚାଲିଛନ୍ତି। କୌଣସି ପ୍ରକାର ତତ୍ପରତା ଦେଖାଉନାହାନ୍ତି। ତେଣୁ ଆଜି ସମସ୍ତଙ୍କ ସହାୟତାରେ, ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏବଂ ସମସ୍ତ ଶିକ୍ଷକ ନେତାଙ୍କ ସହାୟତାରେ ଆଜି 18,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏକତ୍ର ହୋଇଛନ୍ତି ଏବଂ ସରକାରଙ୍କ ଆଗରେ ଆମେ ନିବେଦନ କରୁଛୁ ଏବଂ ସରକାରଙ୍କ ଯେ ଆମର ତୁରନ୍ତ ରେଗୁଲାର କରିବା କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ବାରମ୍ବାର ଦାବି ରଖୁଛୁ, ଯେଉଁଟା ପ୍ରଥମ ଥର ରଖିଥିଲୁ ଆମେ 2016ରୁ 22 ବ୍ୟାଚ୍କୁ। ସରକାର ଆମର 17 ଅକ୍ଟୋବର ଦିନ ନୋଟିସ୍ ବାହାରିଲା, ସେଥିରେ କ୍ଲିଅରଲି ଲେଖାଗଲା ଯେ ଆମକୁ ଚୁକ୍ତିଭିତ୍ତିକ ପ୍ରଥା ଉଠାଗଲା ବୋଲି। ଟୋଟାଲ 42ଟି ଡିପାର୍ଟମେଣ୍ଟ ଏଇ ଷ୍ଟ୍ରାଇକ୍ରେ ଯୋଗ ଦେଇଥିଲେ। 42ରୁ 41ଟି ଡିପାର୍ଟମେଣ୍ଟ ରେଗୁଲାର ହେଇଗଲେ, କିନ୍ତୁ ଶିକ୍ଷକମାନେ ଆଜି ପର୍ଯ୍ୟନ୍ତ ରେଗୁଲାର ହେଲେ ନାହିଁ। ତ ଆମ ସହିତ ଏ ଘୃଣ୍ୟ ଭାବ କାହିଁକି? ଆମ ସହିତ ଏ ସାବତ ପୁଅ ଭାବ କାହିଁକି? ସେଇଥିପାଇଁ ବୋଲି ଆମେ ଆଜି ଏଠି ଷ୍ଟ୍ରାଇକ୍ କରିଛୁ ଯେ ଯଥାଶୀଘ୍ର ଆମକୁ ରେଗୁଲାର କରାଯାଉ। କାମ ବେଳକୁ ସବୁବେଳେ ଆଗ କହୁଛ, କିନ୍ତୁ ଯେତେବେଳେ ଦେଲା ବେଳକୁ ପଡ଼ୁଛି ସେତେବେଳେ କ'ଣ ପାଇଁ ସାବତ ପୁଅ ଭଳିଆ ବ୍ୟବହାର କରୁଛ ଆମ ସହିତ? ଆମେ କ'ଣ ଏମିତି ଭୁଲ କରିଛୁ? ତ ଆଜି ଆମର ଅର୍ଡ଼ର ନେଇକି ଯିବୁ ଏଇଠୁ।
ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଅପାରଗତା କହିପାରିବା କିମ୍ବା ମନମୁଖୀ କାର୍ଯ୍ୟ କହିପାରିବା। ସେମାନେ ଟୋଟାଲି ମାନୁନାହାନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ 16 ଅକ୍ଟୋବର ଦିନ, ତାକୁ ସେମାନେ ଟୋଟାଲି ମାନୁନାହାନ୍ତି। ଆଉ ଯାହାଫଳରେ କି ଆମକୁ ଏପର୍ଯ୍ୟନ୍ତ ନ କରିକି ଫାଇଲ୍ ଖାଲି ଟେବୁଲରୁ ଟେବୁଲ ପାସ୍ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଯେତେ ବିଭାଗୀୟ ଅଧିକାରୀଙ୍କୁ ଭେଟି ସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ କରୁନାହାନ୍ତି। ସେମାନେ ରେଗୁଲାର ଆମକୁ କରୁନାହାନ୍ତି। 2016ରୁ 22 ବ୍ୟାଚ୍, ସେଇଥିପାଇଁ ଆଜି ଆମେ ଏଠି ଆସିକି ଖରାରେ ବସିଛୁ। ବହୁତ ବହୁତ ଯେଉଁ ସବୁ ମାନେ ସୁବିଧା ସୁଯୋଗ ଗୋଟେ ରେଗୁଲାର କର୍ମଚାରୀକୁ ମିଳିଥାଏ, ତାହା ଆମେ ପାଉନାହୁଁ। ବହୁତ କମ୍ ସାଲେରୀରେ ଆଜିକାଲିର ଯେଉଁ ମହଙ୍ଗା ଯୁଗ ହେଲାଣି, ସେଇଥିରେ ଚଳିବାକୁ ପଡ଼ୁଛି। ଆଉ ବହୁତ ଗୁଡ଼ିଏ ଅଲଗା ସୁବିଧା ସୁଯୋଗ ଅଛି, ଯେଉଁଥିରୁ କି ଆମେ ବଞ୍ଚିତ ରହୁଛୁ। ଆଜି ଆମର ଡିମାଣ୍ଡ ହେଲା 2016ରୁ 22 ମସିହାରେ ପର୍ଯ୍ୟନ୍ତ ଯେଉଁ ଇନିସିଆଲ୍ ଆପଏଣ୍ଟେଡ଼ ଟିଚର ମାନେ ଅଛନ୍ତି, ସେମାନଙ୍କୁ ରେଗୁଲାର କରାଯାଉ ତୁରନ୍ତ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।